ଶଙ୍କର ଦେବ ନୁହେଁ ମହାଦେବ ଶଙ୍କର। ବୋଲ ଓଁ ନମଃ ଶିବାୟ, ବୋଲ ଓଁ ନମଃ ଶିବାୟ, ବୋଲ ଓଁ ନମଃ ଶିବାୟ, ବୋଲ ଓଁ ନମଃ ଶିବାୟ। ଦେବ ନୁହେଁ ମହାଦେବ ଶଙ୍କର। ନାମ ବହିତ ପ୍ରଭୁ ଭବାନୀ।
ତା ନାଁ ଦବା।
କଣ ତା ନାଁ ଦବା?
ତା ନାଁ ଦବା ରୁଦ୍ର। ହଁ।
ହଁ, ଆଜିଠାରୁ ନାଁ ହଉଛି ରୁଦ୍ର। କଣ କାନ୍ଦିଲୁ? ମୋ ଧନଟା ପୁରା ଜମା କାନ୍ଦେ ନା। ଆରେ ଜମା କାନ୍ଦେ ନା କହୁଛୁ। ଆରେ ଚୁପ୍ ହେଇଯା ଧନ, ଜମା କାନ୍ଦେ ନା। ଆରେ ତୁ ପୁରା ଜନ୍ମ ନେଇଛୁ କାନ୍ଦିବା ପାଇଁ।
ଭାଙ୍ଗିଗଲା ଆଜି ତୋର ଧନର ଜୀବନ। ଆସିଗଲା ତୋ ଜୀବନେ ସୁଖର ସପନ। ଭାଙ୍ଗିଗଲା ଆଜି ତୋର ଅଝଟର ଦିନ। ଆସିଗଲା ତୋ ଜୀବନେ ସୁଖର ସପନ। ଆଶା ତୋର ମରିଗଲା, ସବୁ ସୁଖ ସରିଗଲା। ଆଶା ତୋର ମରିଗଲା, ସବୁ ସୁଖ ସରିଗଲା। ଦଇବ ତ ସହିଲା ନାହିଁ। ଜନମ ନେଇଛି କନ୍ଦିବା ପାଇଁ, ଜନମ ନେଇଛି କନ୍ଦିବା ପାଇଁ, ଜନମ ନେଇଛି କନ୍ଦିବା ପାଇଁ, ଜନମ ନେଇଛି କନ୍ଦିବା ପାଇଁ। କାଗଜରେ ପଡ଼ିଗଲେ କଲମର ଗାର। ସମ୍ପର୍କ ବି ହୋଇଯାଏ ନିଜ ଠାରୁ ପର। କାଗଜରେ ପଡ଼ିଗଲେ କଲମର ଗାର। ସମ୍ପର୍କ ବି ହୋଇଯାଏ ନିଜ ଠାରୁ ପର। ନିଶ୍ୱାସରେ ବିଷ ଥିଲା, ତାକୁ ତ ଅଜଣା ହେଲା। ନିଶ୍ୱାସରେ ବିଷ ଥିଲା, ତାକୁ ତ ଅଜଣା ହେଲା। ନିଜ ଲୁହ ନିଜେ ସେ ପିଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି ହେଲେ ସିଂହ ନୁହେଁ, ମୁଁ ସେଇ ସିଂହ ଛୁଆ ଯାହା ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତ୍ତା ପାଲଟି ଯାଆନ୍ତି, କୁତ୍ତା। ଚାଲ ଚାଲ ମୋ ସାଙ୍ଗରେ।
ଏ ଡିସିପି!
IPS DCP ରାଜ କାହାରି ଧମକକୁ ଖାତିର କରେ ନା। ପୋଲିସ ଡ୍ରେସ୍ ପିନ୍ଧିବା ଆଗରୁ ମୋ ଜୀବନକୁ ମୁଁ ପାଣି ଛଡ଼େଇ ଦେଇଛି। ବଞ୍ଚିବା ମରିବା ସବୁ ମୋ ପାଇଁ ସମାନ କରିଦେଇଛି।
ଏ ଡିସିପି, ସବୁ ପୋଲିସ ବାଲାଙ୍କ ମୁହଁରେ ସେ ଗୋଟିଏ କଥା, ହେଲେ କେବେ ବୁଝିଛ ତା ମନର କଥା? ମଣିଷ କ୍ରିମିନାଲ ହୁଏ କାହିଁକି?
ଟାଇଗର!
ହଁ, ଟାଇଗର। ଗୋଟିଏ ନିରୀହ ଜୀବନରେ କିପରି ଅପରାଧୀର ମନ ମରାଗଲା, ଗୋଟିଏ ସରଳ ମନରେ କିପରି ଗରଳ ଭରି ଦିଆଗଲା, ଆଉ ଏଥିପାଇଁ ଦାୟୀ କିଏ ଜାଣିଛ? ତମର ସେଇ ଆଇନ କାନୁନ ଆଉ ଅଦାଲତ।
ବାସ୍, ବନ୍ଦ କର କହୁଛି।
ମୁଁ ଶାରଦାପୁର ଯିବି।
ଏ ବଉଳ, ଆଉ ଜମା ତୁ ସରଦା ଲଗାନା। ଗୋଟେ କାମ କର, ଆମର ପରା ଆଜି ଯାତ୍ରା ହଉଛି, ଗାଁକୁ ଆସିଛି କାହାରି ଟୋକା।
ଆରେ ନାଇଁ, ମାନେ ମୁଁ ଡକ୍ଟର ମଲ୍ଲାର, ଏ ଶରଧାପୁର ଗୋଷ୍ଠୀ କେନ୍ଦ୍ରରେ ନୂଆ କରି ଜଏନ୍ କରିଛି।
ଏ ବଉଳ, ଚାଲ ଚାଲ ଯିବା, ଚାଲ।
ଆରେ ଶୁଣ।
ନା, ମୁଁ କଣ କରିବି? ମତେ ଏଠୁ ଯେମିତି ହେଲେ ଖସିବାକୁ ପଡିବ, ନହେଲେ ରାଙ୍ଗା ମାରିଦବ। ହଁ, ମତେ ଏଠୁ ଯେମିତି ହେଲେ ଖସିବାକୁ ପଡିବ।
ଆయ్ୟయ్ୟୋ ଅମ୍ମା, ମୁଁ ରଙ୍ଗା ତେଲଙ୍ଗା, ମା ତେଲଙ୍ଗାଣୀ, ବାପା ଓଡ଼ିଆ। ଅଖ ନାହିଁ କି ବିରି ନାହିଁ, ଟୋକା ଆମେ ଫୁଲ ବାଳୁଙ୍ଗା। ବଜା ବଜାରେ ମୁଣିଆ, ବଜା ବଜା। ଆରେ ହାରାମଜାଦା ଚୁତିଆ, ହାରାମଜାଦା ସମ୍ବାଦୀ, ତୋର ଏତେ ଦିମାଗ, ତୁ ମୋ ବିରୁଦ୍ଧରେ ଲେଖିବୁ? ହାରାମଜାଦା, ଆରେ ତୁ ମୋ ବିରୁଦ୍ଧରେ ଲେଖିବୁ? ସରକାର ଆତଙ୍କବାଦୀକି ଧରିଛୁ କହି ସରକାରଙ୍କ ଠାରୁ ଇନାମ ନବୁ? ଆଇବେ, ମୁଁ ରାଙ୍ଗା ତେଲଙ୍ଗା। ଅନାନି, ସେ ଭିଡିଓ ସ୍କ୍ରିପ୍ଟଟା ମୋ ହାତରେ ହ୍ୟାଣ୍ଡ ଓଭର କରିଦେ।
ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ମେଘ ଫେରିପାରେ, ନଦୀଟା ଓଲଟା ହେଇଯାଇପାରେ, ଆକାଶ ମାଟିକୁ ଛୁଇଁପାରେ, ହେଲେ ରାଙ୍ଗା ଡିସିସନଟା କେବେ ଓଲଟା ହେଇପାରେ ନା। ଆଇଆଇଓ ଅମ୍ମା, ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଆଡ଼େ ମୋ ନେଟୱାର୍କ। I mean Ranga Telanga.
ନାଇଁ, ଛାଡ଼ିଦେ ମତେ, ମୁଁ ତୋ ଗୋଡ଼ ତଳେ ପଡୁଛି।
ରାଙ୍ଗା ପାଖରେ ଦୟା ମାୟା ମମତା କିଛି ନାହିଁ ବେ। ରାଙ୍ଗା ଗୋଟେ ଉଦା ବିରୋଧ ମଣିଷ। ଆକାଶର ଖରା ଛାଇର ଖେଳ ଦେଖିଛୁ, ମେଘ ବାଦଲର ଖେଳ ଦେଖିଛୁ, ଆଉ ଏମିତି ନିଆଁ ଲଗେଇଦେବି ଯେ ସାତ ସମୁଦ୍ର ପାଣି ବି ସେ ନିଆଁକୁ ଲିଭେଇ ପାରିବନି। I ଅମ୍ମା।
ପାଟି ନାହିଁ, ପାଟି ନାହିଁ, ଚୁପ୍, ଏକଦମ ଚୁପ୍। ଏଇଠି ବସ, ବସ କହୁଛି। ଏଥର ଲେଖ, ଲେଖ।
ମୁଁ କେତେ ଥର କହିଲିଣି ସେ ଅବାଗିଆ କଥା ଗୁଡାକ ମତେ କହିବୁନି। ମୋ ନିହାତି ସେ ପାଠ ପାଠ କିଛି ହବନି।
କଣ ହେଲା? ମାନେ କଣ ହେଲା? ହବନି। ଏଇଥିରୁ ଦି ପାହାର ଖାଇଲେ ସବୁ ଠିକ ହେଇଯିବ, ଦେଖିବୁ ଏଇଟା। ଓ, ହବନି।
ହ୍ୟାଲୋ,
ପାଟି ନାହିଁ, ଚୁପ୍। କାନ ଧର, ଧର କହୁଛି।
ଧଇଲି।
କଣ କହିଲୁ? ଠିକ ସେ ବା କହି ଆସୁନି? ଠିକ ସେ କହ, ବା।
ବା।
ପା।
ପା।
ଏଥର ମିଶେଇ କହ, ବାପା।
ବାପା।
ହଉ, ଠିକ ହେଲା। ଏଥର ଚାଲ, ଚାଲ ଲେଖିବୁ, ଚାଲ କହୁଛି।
ତୁ ବାଡ଼େଇବୁନି ତ?
ନା ବାଡ଼େଇବିନି, ଚାଲ କହୁଛି। ଅ ଆ। ପୁଣି କହ, ଅ। କଣ ହେଲା? କାନ୍ଦ? ହଁ? ଲେଖିବୁ ଠିକ, ତାହେଲେ ତୁ ମତେ ଚିହ୍ନିବୁ, ରହ।
ଇଲୋ ବୋଉଲୋ, ବାପା, ଦେଖିଲ ମତେ ସେ କେତେ ମାରୁଛି।
ମାରିବି କାହିଁକି? ପୂଜା କରିବି। ଆଉ ବୁଝିଲ ମଉସା, 2 ଦିନ ହେଇଗଲାଣି, ହେଲେ ଅ ଦିଟା ଜମା ହେଲାନି। ଦେବି ଯେ ଗୋଟେ।
ଆରେ କଣ ଯେ କହିବି, ତମ ଦୁଇ ଜଣ କଷିଆ ନହେଲେ ତମ ଭାତ କଣ ହଜମ ହେବ? ବୁଝିଲୁ ମା ରାଧା, ତାକୁ ମୁଁ କେତେ ଥର କହିଛି, ଆରେ ଦୁଇ ଅକ୍ଷର ପାଠ ପଢେ, ସେ କଣ ମୋ କଥା ଶୁଣୁଛି? ଆଜି କମ୍ପାନୀ ମାଲିକ ଭଉଣୀର ଦୟାରେ ପିଅନ ହେଇଛୁ। ପାଠ ଦି ଅକ୍ଷର ପଢିଲେ କାଲିକି ବଡ ପୋଷ୍ଟକୁ ଯାଇପାରିବୁ।
ବାପା, ମୁଁ ପାଠ ପଢିଲେ ଏ ଗାଁ ଲୋକ ଗୁଡାକ କଣ କହିବେ କହିଲ? ମୁଁ ପରା ଏ ଘରର ବଡ ପୁଅ। ମୋ ଭାଇମାନଙ୍କୁ ପାଠ ପଢେଇବି, ସେମାନଙ୍କୁ ସାହିବ କରିବି, ଆଉ ତମ ସପନ ପୁରା କରିବି। ଆଉ ଏ ଦେହର ରକ୍ତ, ମାଂସ, ହାଡ଼ ସବୁ ଚିପୁଡ଼ି ମୁଁ ତମମାନଙ୍କ ମୁହଁରେ ହସ ଫୁଟେଇବି।
ଆରେ କାନ୍ଦୁନା।
ନା, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଦେଖ ସମସ୍ତେ ଶୁଣ, ଆଜି ଆମ ଘରେ ଖୁସିର ପୁନେଇ ଚାନ୍ଦ ହୋଇଛି।
କିନ୍ତୁ ମୋର ସବୁ ଖୁସି ମାଟିରେ ମିଶିବାକୁ ଯାଉଛି। ଗୋଟିଏ ମୂର୍ଖ ଛୋଟ ଲୋକ ପାଇଁ ମୁଁ ସର୍ବନାଶ ହେବାକୁ ବସିଛି।
ତମେ କାହା କଥା କହୁଛ?
ଆରେ କିଏ ସେ?
ସେ ଲୋକଟା ହଉଛି ଏଇ କାହ୍ନା ପଟ୍ଟନାୟକ।
ଆରେ ବଡ ଲୋକିଆ ବାବୁ, ପାଠୁଆ ଇଞ୍ଜିନିୟର ସାହେବ, ଆରେ କାହାକୁ ତୁ ମୂର୍ଖ ବୋଲି କହୁଛୁ? ଆରେ ଯିଏ ମୂର୍ଖ ନିଜେ ମୂର୍ଖ ହୋଇ ତୋତେ ପାଠୁଆ କରିଛି, ନିଜ ପାଦରେ କଣ୍ଟା ଫୁଟାଇ ତୋ ପାଦକୁ ଜୋତା ଦେଇଛି, ନିଜେ ଲୁହ ପିଇ ପିଇ ତୋ ମୁହଁରେ ହସ ଫୁଟାଇଛି,
ବାବୁ,
ତାକୁ ତୁ ଏ କଥା କହିପାରିଲୁ?
ଭୁଲ ହେଇଗଲା ବଡ ବାବୁ, ମୋ ଭାଇ ପଣିଆରେ ବହୁତ ଭୁଲ ରହିଗଲା, ସେଥିପାଇଁ ମତେ କ୍ଷମା କରିଦବ। ହେ ଇଞ୍ଜିନିୟର ବାବୁ, ଯଦି ଅଜାଣତରେ ମୋର କିଛି ଭୁଲ ହେଇଯାଇଛି ତାହେଲେ ମତେ କ୍ଷମା କରିଦବ। ମୋ ପାଇଁ ଏ ଘରର ମାନ ସମ୍ମାନକୁ ତମେ ମାଟିରେ ମିଶେଇ ଦିଅନି, ମାଟିରେ ମିଶେଇ।
କୋଉ ଜନ୍ମର ପୁଣ୍ୟ ଫଳ ଯୋଗୁ ଏ ଜନ୍ମରେ ଆମେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ଭାଇ, ଗୀତା ପଢିନି କି ଭାଗବତ ଶୁଣିନି, କିନ୍ତୁ ଏତିକି ଜାଣିଛି କଳିଯୁଗ ଶେଷ ହେବା ପୂର୍ବରୁ ସ୍ୱୟଂ ଜଗନ୍ନାଥ ଆମ ଘରେ ଉଭା ହେଇଛନ୍ତି। ଏକଥା ମୁଁ ଭଲ ଭାବରେ ଜାଣିଛି।
ସୂର୍ଯ୍ୟ, ଆରେ କଣ ହେଇଛି ଆମକୁ ଟିକେ ଖୋଲିକି କୁହ।
ଆରେ ତମେ ଜାଣିନବ କଣ? ତମେ ସମସ୍ତେ ଗୋଟିଏ ଲାଉର ମଞ୍ଜି। ଠିକ ଅଛି, କଥାଟା ହେଲା ଭାଇ ଯୋଉ କମ୍ପାନୀର ପିଅନ, ସେ କମ୍ପାନୀର ମୁଁ ଇଞ୍ଜିନିୟର। କୁହ, ମୋ ଜୀବନର ସବୁ କ୍ଷେତ୍ରରେ ସେ କଣ୍ଟା ହେଉଛନ୍ତି କଣ ପାଇଁ? କହିଦିଅ ତାଙ୍କୁ, ମୁଁ କାଲିଠାରୁ ସେଠି ଯେମିତି ତାଙ୍କ ଛାଇ ନ ଦେଖେ।
ଏ ବାର ପୁଅ ବା, ଆରେ ଏ ପବିତ୍ର ଭାରତ ମାଟି, ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ଆଉ ଆମ ଦଶରଥ ଆଉ ରାମଚନ୍ଦ୍ର, ଶିଶୁ ମହାରଣା ଆଉ ତା ପୁଅ ଧର୍ମପଦ। ପୁଅ, ଆରେ ଯୁଗ ସିନା ବଦଳି ଯାଇଛି, ଏ ମାଟି ତ ବଦଳି ଯାଇନି। ଆରେ ତୁ ବଦଳି ଗଲୁ କେମିତି?
ବାପା,
ଏଇ ଭାଇ ମୋ ରକ୍ତର ପୁଅ ନୁହଁ, ତାହେଲେ ଏ ମୋ କପାରେ ଯିଏ ତତେ ମଣିଷ କରିଛି। ଆଉ ଇଏ ରାଧା ମୋ ରକ୍ତର ଝିଅ ନୁହଁ, କିନ୍ତୁ ମୋ ମା ଯିଏ ତତେ ପାଳିଛି। ଏ ତୋ ସାନ ଭାଇ ଗୁଣ୍ଡୁଚି ମୂଷା ପରି ତୋ ଜୀବନ ବାଲି ମଧ୍ୟରେ ବାଲି ଛାଡ଼ି ଦେଇଛି। ଆଉ ଇଏ ତ ଗେଲା ଭଉଣୀ ତୋ ଶୁଭ ମନସୀ ସକାଳ ସଞ୍ଜ ଠାକୁରଙ୍କ ପାଖରେ ତା ଆଖି ଲୁହରେ ଦି ପାଣି ଢାଳି ଦେଇଛି। ଆଉ ମୁଁ ତୋ ବାପା।
ବାପା,
ମୁଁ କହିପାରିବିନି, ତମେ ମୋ ପାଇଁ ଗୋଟେ ଅଭିଶାପ। ଶୁଣ, ତମ ଭଳି ମୂର୍ଖମାନଙ୍କର ପାଠ ପଢିବା କୌଣସି ଦରକାର ନାହିଁ। ଦିଅ ସେ ସ୍ଲେଟ୍। ଆରେ ଏଇଠି ଏଇ ମୁହୂର୍ତ୍ତରେ ସେଇ ସ୍ଲେଟଟାକୁ ଭାଙ୍ଗିଦେବି ଆଉ ତମ ଜୀବନଟାକୁ ମାଟି ଭଙ୍ଗା ସ୍ଲେଟ୍ କରିଦେବି। ଆରେ ଦିଅ କହୁଛି, ଆରେ ଦିଅ ସେ। ଆରେ ଦିଅ।
ସୂର୍ଯ୍ୟ, ଆରେ ଏ ସୂର୍ଯ୍ୟ, ତୁ ସିଲଟଟାକୁ ଭାଙ୍ଗିଦେଲୁ ଯେ ତୋ ଭାଇର ହୃଦୟକୁ ଭାଙ୍ଗି ଦି ଖଣ୍ଡ କରିଦେଲୁ। ଦେଖ ଦେଖ, ଏ ଉପରବାଲା, ମୋ ଭଳି ଅବାଟୁଆ ଭାଇମାନେ ଶୁଣ, ତମ ଜୀବନଟା ଏଇ ମାଟି ଭଙ୍ଗା ସିଲଟ। ତମ ଜୀବନରେ କେବେ ହସ ନାହିଁ, ଅଛି କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ଏ ହତଭାଗାଟା ପରା ଜନମ ନେଇଛି କାନ୍ଦିବା ପାଇଁ।
ଭାଙ୍ଗିଗଲା ଆଜି ତୋର ମନର ଶିଲଟ, କାହାକୁ କହିବୁ ତୁ ତୋ ମନର ଦୁଃଖ? ଭାଙ୍ଗିଗଲା ଆଜି ତୋର ମନର ଶିଲଟ, କାହାକୁ କହିବୁ ତୁ ତୋ ମନର ଦୁଃଖ? ଅ ଆ ଲେଖିଥିଲା, କେତେ ସ୍ୱପ୍ନ ଦେଖିଥିଲା, ଅ ଆ ଲେଖିଥିଲା, କେତେ ସ୍ୱପ୍ନ ଦେଖିଥିଲା, ଦଇବ ତ ସହିଲା ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଏ ପାର, ଆରେ ପାଣି ଗ୍ଲାସଟେ ଦବ? ଦେହଟା କାହିଁକି ଆଜି ଥରୁଛି? ଦେହଟା କାହିଁ ଥରୁଛି ମୋର, ମୁଣ୍ଡଟା ବୁଲେଇ ହେଇଯାଉଛି।
ହବନି, 4 ଦିନ ହେଲା ତୁମ ଦେହରେ ଜର। ଔଷଧ କଥା ତ ଛାଡ, ଭଲକିରି ଗଣ୍ଡାଏ ବି ଖାଉନ। ସେଥିରେ ପୁଣି ଗଛରେ ବଗିଚାରେ ପାଣି ଦଉଛ, ମାଟି ଦଉଛ। ଏ ବାବା ହଟନାଥ, ତମର କଣ ଏଇ ବିଚାର? ତମ ମନ୍ଦିର ଯାଇ ତମ
ଭଳି ଗୋଟାଏ ରୁଦ୍ର ଭଳି ଗୋଟାଏ ଅମଣିଷକୁ ମୋ ଠାକୁରଙ୍କୁ ଦେଇପାରିବିନି। ତମେ ଜାଣି ନପାର, ସେଇଟା ଅମଣିଷ ନୁହେଁ, ଗୋଟେ ଜାନୁଆର।
ତମେ ଜମା ରାଗନି, ଜମା ରାଗନି। ଆରେ ଯେତେ ଯାହା ହେଲେ ସିଏ ହଉଛି ଆମର ପୁଅ। ତମେ ଏଠି ବସ, ମୁଁ ତମ ପାଇଁ ପାଣି ନେଇ ଆସୁଛି। ଓହୋ, ମୁଁ ପାଣି ନେଇକି ଆସୁଛି। ନେଲା ନେଲା, ଏ ଗରମ କ୍ଷୀର ଟିକେ ପିଇଦେଲା।
କ୍ଷୀର
ହଁ,
ଏ ପାର, ଆରେ ତମେ ଏ କଣ କହୁଛ? ଗରମ କ୍ଷୀର ପିଇବା ଲୋକ ଆମେ ନୁହେଁ। ତା ଛଡା ଏ ଅଦିନିଆ କ୍ଷୀର ପିଇ ମୋ ଦେହ ଖରାପ କରିବି କାହିଁ କହିଲ?
ଏ ଦେଖ, ତମେ ମନା କରନି, ନିଅ ଏ କ୍ଷୀର ଟିକେ ପିଇଦିଅ।
ନାଇଁ,
ଆରେ ନିଅ, ତମକୁ ମୋର ନା।
No compromise. ଆବେ, ତୋର ସାହସ କେମିତି ହେଲା ସେ କ୍ଷୀର ଗିଲାସ ପିଇବାକୁ?
ଆରେ ରୁହ, ଏ ଦାଦା, ଆରେ ଟିକେ ରୁହ, କଣ ପାଇଁ ମାରୁଛ ଏମାନଙ୍କୁ?
କଣ ନୁହଁ? ନାଇଁ, କଣ ନୁହଁ? ତାର ଏତେ ସାହସ, ତମ ପାଇଁ ରଖା ହେଇଥିବା କ୍ଷୀର ଗ୍ଲାସ ସେ ମନେ ଝାପି ଦବ।
ଆରେ କ୍ଷୀର ଗ୍ଲାସ ବି ଏମିତି କିଏ ମାରନ୍ତି? ଆଁ? ଆରେ ମା ବାପାକୁ ଏମିତି କିଏ ମାରନ୍ତି? ଆଁ? ଆରେ ପିଇଦେଲେ ତ ପିଇଦେଲେ, ସେଠୁ କଣ ହେଇଗଲା? ଆରେ ତମେ ଏପଟରେ ଠିଆ ହୁଅ, ମାଡ଼ଟା କେମିତି ହଉଛି ତମେ ବର୍ତ୍ତମାନ ଦେଖ। ଆରେ କ୍ଷୀର ଗ୍ଲାସଟା ଫେରିଦେବେ, ପିଇଦବ। ଆବେ କଣ ସେ ଆଣିକି ଦବ ବୋଲି ତମେ କ୍ଷୀର ଗ୍ଲାସଟା ପିଇଦବ? ମିଠା ଲାଗୁଥିବ ତ। ଆବେ
ଆରେ ତୁ ଆମକୁ
ଶୁଣ, ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ତମେ ମାନେ ମୋ ପାଖରେ ଚଳିବାକୁ ହେଲେ ମୋ ହିସାବରେ ଚଳିବ, ଆଉ ତା ନହେଲେ ଏମିତିକା ବୁଲା କୁକୁର ଭଳିଆ ପିଟେଇବି।
ଆସ ରୁଦ୍ର, ଘର ଭିତରକୁ ଆସ।
ଆରେ ସାମାନ୍ୟ କ୍ଷୀର ଗ୍ଲାସଟା ପାଇଁ ତମକୁ ଗୋରୁ ଗାଈଙ୍କ ଭଳି ମାରୁଛୁ। ଆରେ ପିଲାଦିନେ ଏଇ ଛାତିରୁ ଅମୃତ ଦେଇ ମୁଁ ତୋତେ ଏଡ଼େକରୁ ଏଡ଼େଟିଏ କରିଛି। ଆଜି ବଡ଼ ହେଇ ବଡ଼ ପୋଲିସ ଅଫିସର ହେଇଛୁ। ଗୋଇଠା ମାଡ ମାରି ସେ ଋଣକୁ ଏମିତି ଭାବରେ ପରିଶୋଧ କରିଦେଲୁ।
ବାରେ ପୁଅ ବା, ଗୋଟାଏ ନିର୍ଲଜତା ବାପ ପଣିଆକୁ ଜାହିର କରି, ସେ ବାପା ନୁହଁ, ସେ ଗୋଟେ ବୁଲା କୁକୁର। ତୁ ମାଡ଼ ମାରି ମତେ ବୁଝେଇ ଦେଲୁ ରେ, ବାପ ହବାଟା ପାପ, ମହାପାପ।
ଶୁଣ, ତମ ମାନଙ୍କରେ ଓଳିଆ କଥା ଶୁଣି ତଳି ଦିଆ ପୁଏ ରୁଦ୍ର ନୁହେଁ। ମୁଁ ଭଲରେ ଭଲରେ କହିଦଉଛି, ତମର ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ମୋର ଦରକାର, ତା ନହେଲେ ଏ କ୍ଷୀର କଣ ଟୋପାଏ ନିର୍ମାଲ୍ୟ ମଧ୍ୟ ପାଇବନି। ହଁ, ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ଝାଡୁ ଝୁଡି, ତାମାନେ ଏତେବେଳେ ଯାଇ ନ ଖାଇ ନ ପିଇ କାମ କରୁଛ। ଭାଉଜ, ଭାଉଜ!
ଏ ପୁଅ, ଘରେ ପାଟି କରେ ନା, ଏ ଘରେ ପାଟି କରିବା ମନା, କାହାକୁ କୈଫିୟତ ମାଗିବା ବି ମନା। ପଳେଇ ଯା, ଯେତେ ଶୀଘ୍ର ପାରୁଛେ ଘର ଛାଡି ପଳେଇ ଯା।
ବାପା ଟିକେ ତୋ ପାଠ ପଢା ସବୁ ଭଲ ଚାଲିଛି ନା? ତୋ ଦେହ ପା ଭଲ ଅଛି ନା?
ଆଲୋ ଏ ବୋଉ, ଆଲୋ ତୋ ଦେହ ପା କେମିତି ଅଛି? କାଇଁ ସେ କଥା ତ କହୁନୁ। କାହିଁକି ଲୋ, କାହିଁକି ତୁ ଆମକୁ ଜନ୍ମ ଦେଉଥିଲୁ? କାହିଁକି ନିଜକୁ ଦୋଷୀ କରି ତିଳ ତିଳ କରି ଚାଲୁଛୁ? ଠିକ ଅଛି ଭାଉଜ, ଭାଉଜ, ଭାଉଜ,
ନୋ କମ୍ପ୍ରମାଇଜ। କାହିଁକି ଏତେବେଳେ ପାଟିଟା କରୁଛ?
ପାଟି କରିବାକୁ ତମେ ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଜାଲୁଆ? ଦିନ ଆସି ଗୋଟେ ବାଜିଲାଣି, ସେମାନେ ଉପାସ ଅଛନ୍ତି, ଗୋରୁ ଗାଈ ଭଳି ଖଟୁଛନ୍ତି।
ଉପାସ ଅଛନ୍ତି ନା କ୍ଷୀର କେଶର ମିଶା କ୍ଷୀର ପିଉଛନ୍ତି? ହଁ। ଆରେ ପୁଅ, ପୁଅ ବୋହୂ ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛନ୍ତି ଯେ 4 ଦିନ ଯାଏ ଆମକୁ ଭୋକ ହବନି।
ତାମାନେ ତମେ ତାକୁ ଏତେ ସାହସ, ଏତେ ସାହସ ତମର?
କଣ ମତେ ଧମକ ଦଉଛ? ମାରିବ ମତେ? ମାରିବ? ମାର।
ଭାଉଜ,
ମାର ମତେ।
ଭାଉଜ!
ତୋ ଶଳା ଏତେ ସାହସ! ଆରେ ମୋ ସୁନ୍ଦରୀ ସ୍ତ୍ରୀ ଉପରକୁ ତୁ ହାତ ଉଠେଇ ଦେବୁ? ହଁ? ଆରେ କଣ କଲୁ ରେ କୁଳାଙ୍ଗାର? ଆରେ ଏତେ କଅଁଳିଆ ହାତକୁ ତୁ ମୋଡ଼ିଦେଲୁ। ଆରେ କାଟୁଛି, ଆରେ କାଟିବୁନି କେମିତି କହିଲୁ?
ଭାଇ!
ଆବେ ଚୁପ୍! କଣ ବେ? ଆବେ କଣ ବେ ଭାଇ ବେ? ଆବେ କଣ ବେ ଭାଇ? ଆବେ
ଚୁପ୍ ହେଇଯା।
ବାପା, ଆପଣ ଚୁପ୍ ହେଇପାରନ୍ତି, ହେଲେ ମୁଁ ନୁହଁ। ଆପଣ ଯାହାକୁ ନିଜ ପୁଅ ବୋଲି ମୁଣ୍ଡରେ ମୁଣ୍ଡେଇଛନ୍ତି, ସେ ଗୋଟେ ପୁଅ ନୁହଁ, କଂସେଇ। କିନ୍ତୁ ବାପା, କାହିଁକି ଆପଣ ଚୁପ୍? କାହିଁକି ଆପଣ ନୀରବ? ଯେମିତି ପୁଅ ଜନ୍ମ କରି ଗୋଟେ ଅପରାଧ କରିଛନ୍ତି, କିନ୍ତୁ ମୁଁ ଚୁପ୍ ରହିବିନି, କାହିଁକି ନା ମୁଁ ବାପର ପୁଅ।
ତୁ ଟିକେ ଚୁପ୍ ହେଇଯା, ସାହି ପଡ଼ିଶା ଲୋକ ଶୁଣିବେ।
ଶୁଣନ୍ତୁ, ଜାଣନ୍ତୁ ସମସ୍ତେ, ଏ ଘରର ବଡ ପୁଅ ବାପା ମାଙ୍କ ପ୍ରତି କେମିତି ଅନ୍ୟାୟ କରୁଛେ।
ଏ କଥା ସେମାନେ କହୁଛନ୍ତି ନା ତମେ କହୁଛ?
ସେମାନେ ଏଥିପାଇଁ କହିପାରୁନାହାନ୍ତି, ସେମାନଙ୍କ ବିଶ୍ୱାସ ତାକୁ ଧୋକା ଦେଇଛି, ସେମାନଙ୍କ ବିଶ୍ୱାସ, ତାଙ୍କ ଆଶା ଭରସା ତାଙ୍କୁ ପ୍ରତାରଣା କରୁଛି, ଆଉ ସେମାନେ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି।
ଆରେ ସବୁ କଣ ହଉଛି?
ନାଟକ ହଉଛି, ନାଟକ। ତମ ପୁଅ ନାଟକ କରୁଛି, ନାଟକ।
ନାଟକ କରୁନି, ବରଂ ତମ ନାଟକର ସମାଧାନ ଚାହୁଁଛି, ଫାଇନାଲ ଚାହୁଁଛି, ଫାଇନାଲ।
ଆବେ ତାହେଲେ ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ଫାଇନାଲ ହେଇଯିବ। ବାପା, ଆରେ ଯାଇକି ରହିଲ କଣ ପାଇଁ ବେ? ଏ ବାପା, ଚାଲ। ଆରେ ଚାଲ କହୁଛି। ଏ ବୋଉ, କଣ କହିଲୁ? ଯା ବସ, ବସ କହୁଛି। ଏ ଘରର ବଡ ପୁଅ ହିସାବରେ ଏଇ ନିଷ୍ପତ୍ତି ମୁଁ ନଉଛି ଯେ ତମେ ମତେ ଏକୁଟିଆ ଜନ୍ମ ଦେଇନ, ଦୁଇଟା ପୁଅ ଜନ୍ମ ଦେଇଛ। କଣ ବାପା, ଠିକ ନା ଭୁଲ? ତା ମାନେ ତମେ ମଧ୍ୟ ଭାଗବଣ୍ଟା ହବ, ଏ ଘର ମଧ୍ୟ ଭାଗବଣ୍ଟା ହବ। ଭିତର ଘରଟା ମୋର, ଆଉ ବାହାର ଘରଟା ତାର। ଆଉ ତମେ ଦୁଇ ଜଣ ଯାକ ନିଷ୍ପତ୍ତିଟା ତମର।
କିଏ କାହା ପାଖରେ ରହିବ ନିଷ୍ପତ୍ତିଟା ତମର। ଧର ଭାଇ, ଆମେ ଚୁପ୍। କିଏ କାହାର ଭାଇ? ମୁଁ ହଉଛି ରୁଦ୍ର, ଆଉ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
ଏ ପାର, ତମେ ଭାବୁଛ ମତେ ବାହା ହୋଇ ଭୁଲ କରିଛ? ଆଜିଠୁ କଟି ପଡିଗଲା, ତମେ ମୋ ସାଙ୍ଗରେ ଆଉ କଥା ହବନି ନା?
ନାଇଁ, ସେମିତି କୁହନି। ତମ ସାଙ୍ଗରେ କଥା ନ ହେଇ ମୁଁ କଣ ରହିପାରିବି? ତମେ ପୁରା ମୋର କବଳ ଦେଶର ରାଜକୁମାର, ମୋ ସପନର ସୌଦାଗର ତମେ।
ଆଉ ତମେ ଆଉ ତମେ ପରା ନଈ ସେପାରି କନକ ଗୋରୀ, ଦରିଆ ପାରି ରାଜକୁମାରୀ। ତମେ ଜାଣିଛ ପାର, ବାସର ରାତିରେ ଯୋଉ ଉପହାର ପାଟ ଓଢ଼ଣୀଟା ଦେଇଥିଲ, ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ଏଇ ସେଇ ପାଟ ଓଢ଼ଣୀ ପାର, ଏଇ ଦେଖ।
ଆଉ ତମେ କଣ ଭାବିଛ, ତମେ ଦେଇଥିବା ସିନ୍ଦୁର ଫରୁଆକୁ ମୁଁ ହଜେଇ ଦେଇଥିବି? ନାଇଁ, ତମେ ଦେଇଥିବା ସିନ୍ଦୁର ଫରୁଆକୁ ମୁଁ ବି ସାଇତି ରଖିଛି।
ଭାଗ ହେଇଗଲା ପାର, ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର ବନ୍ଧନ। ଯୋଉ ବାସର ଦୀପକୁ ସାକ୍ଷୀ ରଖି ଆମେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସେଇ ଦୀପର ଲେଲିହାନ ଅଗ୍ନି ଶିଖାରେ ଆମ ଦାମ୍ପତ୍ୟ ଜୀବନ ଜଳି ପଡି ଛାରଖାର ହେଇଗଲା।
ସରିଗଲା। ଏ ଘରୁ ସ୍ନେହ, ମମତା, ଅଧିକାର ସବୁ ସରିଗଲା। ଆଉ ମୁଁ କେବେ ବିରକ୍ତ ହେଇ କହିବିନି ଯେ ଏଇ ତମେ ମେଡିସିନଟା ନେଇ ଯୋଉଠି ନାହିଁ ସେଇଠି ଥୋଇ ଦେଇ ଆସୁଛ। ଏଇ ନିଅ ତମ।
ଆଜି କାହିଁ ଇଚ୍ଛା ହେଉଛି ତମ କୋଳରେ ଟିକେ ମଥା ରଖି ଶୋଇ ପଡ଼ନ୍ତି କି।